ରାଜ୍ୟରେ ବଢ଼ି ଚାଲିଛି ଚିଟ୍ଫଣ୍ଡ ଦୁର୍ନୀତି। ବାଲେଶ୍ୱର ଚିଟ୍ଫଣ୍ଡ ଦୁର୍ନୀତି ପରେ ସାରଦା, ଏଟି ଏବଂ ସିସୋର ଚିଟ୍ଫଣ୍ଡ ଦୁର୍ନୀତି ଲୋକଙ୍କୁ ବିଚଳିତ କରିଛି। ରାତାରାତି କୋଟିପତି ହେବା ନିଶାରେ ସାରା ଜୀବନର ସଞ୍ଚିତ ଝାଳବୁହା ଧନକୁ ହରାଇବାକୁ ପଡ଼ିଛି ନିବେଶକକାରୀଙ୍କୁ। ତେବେ ଏହି ଅପରାଧକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚର ଇକୋନୋମିକ୍ସ ଅଫେନ୍ସ ୱିଙ୍ଗକୁ ଅଧିକ ସୁଦୃଢ଼ କରାଯିବାର ଯୋଜନା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ୱିଙ୍ଗ ଚିଟ୍ଫଣ୍ଡ ଦୁର୍ନୀତିକୁ ରୋକିବାରେ କେତେ ଦୂର ସଫଳ ହେଉଛି।
କେତେବେଳେ ବି ଆପଣଙ୍କ ଜମାପୁଞ୍ଜି ହୋଇପାରେ ହେରଫେର। ଆପଣଙ୍କ ଟଙ୍କାକୁ ଦୁଇଗୁଣା କରିଦେବାର ପ୍ରଲୋଭନ ଦେଖାଇ ଅର୍ଥ ଲଗାଣକାରୀ ସଂସ୍ଥା ଲୁଟି ନେବେ ଆପଣଙ୍କ ଝାଳବୁହା ଧନ। ବାଲେଶ୍ୱର ଚିଟ୍ ଫଣ୍ଡ ପରେ ପଦାକୁ ଆସିଛି ସାରଦା, ଅର୍ଥତତ୍ତ୍ୱ, ସିସୋର ପରି ଅନେକ ଚିଟ୍ ଫଣ୍ଡ ମାମଲା। ରାତାରାତି କୋଟିପତି କରିଦେବାର ସ୍ୱପ୍ନ ଦେଖାଇ ଏମାନେ ଲୁଟିଛନ୍ତି କୋଟି କୋଟି ଟଙ୍କା। ଏହା କେବଳ ବାଲେଶ୍ୱର କି ବ୍ରହ୍ମପୁରର କଥା ନୁହେଁ, ଖୋଦ୍ ରାଜଧାନୀରେ ମଧ୍ୟ ଚାଲିଛି ଏହି ବେଆଇନ କାର୍ଯ୍ୟ। ଅନେକ ଘଟଣା ପରେ ବି ସଚେତନ ହେଉନାହାନ୍ତି ସାଧାରଣ ଜନତା। ମିଠା କଥା ଆଉ ପଇସାର ପ୍ରଲୋଭନରେ ଫସି ଏଭଳି ସଂସ୍ଥାଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଲଗାଉଛନ୍ତି ନିବେଶକାରୀ, ଯେଉଁଥିପାଇଁ ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ତାଲିକା ଲମ୍ବା ହେବାରେ ଲାଗିଛି। ଲାଭ ଆଶାରେ ନିଜର ମୂଳଧନ ମଧ୍ୟ ହରାଇବାକୁ ପଡ଼ିଛି ଅନେକ ନିବେଶକାରୀଙ୍କୁ। ତେବେ ଏହାକୁ ରୋକିବାକୁ ଆରମ୍ଭ ହୋଇଛି ପଦକ୍ଷେପ। ସରକାରଙ୍କ ଅର୍ଥନୈତିକ ୱିଙ୍ଗ ପକ୍ଷରୁ ଫଣ୍ଡ ଠକେଇ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ରାଜ୍ୟ ସଚିବାଳୟରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚିଟ୍ଫଣ୍ଡ ସମ୍ପର୍କିତ ଅପରାଧକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚର ଇକୋନୋମିକ୍ସ ଅଫେନ୍ସ ୱିଙ୍ଗକୁ ଅଧିକ ସୁଦୃଢ଼ କରାଯିବ। ଏଥିପାଇଁ ସେବି ଓ କ୍ରାଇମବ୍ରାଞ୍ଚର ଜଣେ ଜଣେ ଅଧିକାରୀଙ୍କୁ ଡେପୁଟେସନରେ ଅଣାଯାଇ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ଖୋଲାଯିବ। ଏହାକୁ ପରିଚାଳନା କରିବା ପାଇଁ Reserve Bank of India, SEBI, registrar company O crime branch ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଅଭିଯୋଗ ଆସୁଥିବା ମାମଲା ଉପରେ ତଦାରଖ କରାଯିବ। ଏହି ବିଭାଗକୁ ଇଣ୍ଟେଲିଜେନ୍ସର ଜଣେ ଏସ୍ପି ତଦାରଖ କରିବେ। ଏହା ବାଦ ରାଜ୍ୟ ସରକାର ଚିଟ୍ଫଣ୍ଡ ଠକେଇ ରୋକିବାକୁ ଯେଉଁ ବିଲ୍ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି, ତାହାକୁ ଖୁବ୍ ଶୀଘ୍ର ଆଇନରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ତେବେ ଏସବୁ ଭିତରେ ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ନିଜ ନିବେଶ ଟଙ୍କା ଫେରି ପାଇବା ପାଇଁ ଏମାନେ ରଖିଛନ୍ତି ଆଶା। Bureau report, Kanak TV.
ରାତାରାତି କୋଟିପତି ହେବାର ନିଶାରେ ଚୁରମାର ବର୍ତ୍ତମାନ ହେଇଛି, ସ୍ୱପ୍ନ ଭାଙ୍ଗି ଯାଇଛି ଏବଂ ଲୋକମାନେ ଫସି ଯାଇଛନ୍ତି ଚିଟ୍ଫଣ୍ଡ ଦୁର୍ନୀତିରେ। ଏହାକୁ ନେଇ ଆମର ଆଲୋଚନା ରହିଛି ଚିଟ୍ଫଣ୍ଡ ଚକମା। ଆମ ସାଥିରେ ଆଲୋଚନା ରହିଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୁଲିସ ଆଇଜି, ଦିଲ୍ଲୀ ବିଷୟ ରହିଛନ୍ତି bureau chief Financial Express Chittaranjan Behera ରହିଛନ୍ତି ଆମ ସାଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆମ ସାଥିରେ ରହିଛନ୍ତି ମଧ୍ୟ ଦେବସ୍ନାନ ଦାସ, ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଚିଟ୍ଫଣ୍ଡ ଚକମାକୁ। ତେବେ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଦିଲ୍ଲୀ ବିଷୟ ସହିତ ବିଷୟ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ ବାଲେଶ୍ୱର ଚିଟ୍ଫଣ୍ଡ ପରେ ସାରଦା, ଏଟି, ସିସୋର, କ୍ରମାଗତ କହିବାକୁ ଗଲେ ରାଜ୍ୟରେ ଚିଟ୍ଫଣ୍ଡର ଦୁର୍ନୀତି ଯେଉଁଭଳି ଭାବରେ ଯାଦୁ ପରି ମାଡ଼ି ଚାଲିଛି, ତାପରେ ନିହାତି ରୋକ ଲଗାଯିବାର ଆବଶ୍ୟକତା ରହିଛି। କିନ୍ତୁ ତା ପୂର୍ବରୁ ଏ ଚିଟ୍ଫଣ୍ଡ କହିଲେ କ'ଣ ମାନେ ଲୋକମାନେ ବୁଝିବେ ଏବଂ କିଭଳି ଭାବରେ ଏ କମ୍ପାନୀ ମାନେ ଆସୁଛନ୍ତି, ଏମାନେ କିଭଳି ନିଜର ଶାଖାକୁ ମେଲାଉଛନ୍ତି, ସେ ବିଷୟରେ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ।
ଦେଖନ୍ତୁ, ଏ ଯୋଉ ଯାହାକୁ ଆପଣ ଚିଟ୍ ଫଣ୍ଡ କହୁଛନ୍ତି, ବର୍ତ୍ତମାନର ଯୋଉ ସାରଦା ଗ୍ରୁପକୁ କରିକି, ସାରଦା ଗ୍ରୁପ ଗୋଟେ ଚିଟ୍ ଫଣ୍ଡ କମ୍ପାନୀ ନୁହଁ। ଚିଟ୍ ଫଣ୍ଡ ଗୋଟେ ରେଜିଷ୍ଟର୍ଡ ଆକ୍ଟ ଅଛି। ସେ ଆକ୍ଟରେ ଇଏ କମ୍ପାନୀ ରେଜିଷ୍ଟର୍ଡ ହେଇନି। ଇଏ ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ ଭାବରେ ରେଜିଷ୍ଟର୍ଡ ହେଇଛି। ଗୋଟେ କଥା ହେଉଛି ଯେ ଟଙ୍କା ଲୋକଙ୍କ ଠାରୁ ଡିପୋଜିଟ୍ ବିଭିନ୍ନ ଉପାୟରେ ସଂଗ୍ରହ କରିକିରି ତାକୁ ହଡ଼ପ କରିବାର ଯେଉଁ ପ୍ରକ୍ରିୟା 70 ଦଶନ୍ଧିରୁ ଆରମ୍ଭ ହୋଇଛି, ଏବେ ନୂଆ କଥା ନୁହଁ। ଏବଂ ଯେତେବେଳେ ଆପଣ ଦେଖିବେ ଏଭଳି ଦୁଇ ଚାରିଟା ଘଟଣା ଘଟିଲା, ସେତେବେଳେ ସମସ୍ତେ ତତ୍ପର ହେଇଯିବେ ଏବଂ ସମସ୍ତେ ବିଭିନ୍ନ ଆନ୍ଦୋଳନ କରିବେ ବା ରାଜ୍ୟ ସରକାର ତତ୍ପର ହେଇଯିବେ, କେନ୍ଦ୍ର ସରକାର ତତ୍ପର ହେଇଯିବେ। ତାପରେ ପୁଣି ଥରେ ଭୁଲିଯିବେ। ପୁଣି କିଛି ଦିନ ପରେ ପୁଣି ସେଇ ଚିଟଫଣ୍ଡ ଯେଉଁମାନେ କରିଛନ୍ତି ବା ଯେଉଁ ପୁଞ୍ଜି ସଂଗ୍ରହ କରିକିରି ଠକେଇ କରିବା ଲୋକ, ସେ ପୁଣି ଆଉଥରେ ସକ୍ରିୟ ହେଇଯିବେ। ଇଏ ଗୋଟେ ଲଗାତାର ଭାବରେ ଚାଲି ଆସିଛି। ଏଠି ଗୋଟେ କଥା ହେଉଛି ଯେ ଲୋଭ ଗୋଟେ ମଣିଷକୁ ସଦାବେଳେ ଗ୍ରାସ କରେ ଏବଂ ସଦାବେଳେ ସେ ଏଇ ଯେଉଁ ଲୋଭ, ମଣିଷର ଏଇ ଦୁର୍ବଳତାକୁ ଏଇ ଯେଉଁ ପୁଞ୍ଜି ସଂଗ୍ରହକାରୀ ଯେଉଁ ଠକମାନେ, ସେମାନେ ତାକୁ ସମ୍ପୂର୍ଣ୍ଣ ରୂପେ ଏକ୍ସପ୍ଲଏଟ୍ କରନ୍ତି। ସେ ସଦାବେଳେ ତାକୁ ଚେଷ୍ଟା କରିବେ ଲୋକର ମଣିଷର ଯେଉଁ ଦୁର୍ବଳତା ତାକୁ ଏକ୍ସପ୍ଲୋଇଟ୍ କରିକି ତାର ଯେତିକି ପୁଞ୍ଜି ଅଛି ତାକୁ ସଂଗ୍ରହ କରିକି ନେଇକି ହଡ଼ପ କରିକି ଚାଲିଯିବେ। ଏଠି ଆପଣ ଦେଖୁଥିଲେ, ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି, ଗୋଟେ ସାମାଜିକ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଉଛି ଯେ ଜମାକାରୀମାନେ ଏଜେଣ୍ଟମାନଙ୍କୁ ବାଡ଼ଉଛନ୍ତି। ପୁରୀରେ ଗୋଟେ ବହୁତ ବଡ଼ ଘଟଣା ଘଟିଛି। ଏଜେଣ୍ଟମାନେ କହୁଛନ୍ତି, ଆମେ କିଛି ଦାୟୀ ନୁହଁ, ଆମେ ଟଙ୍କା ସଂଗ୍ରହ କଲୁ ଏବଂ ସେମାନେ ମାଲିକ ତାକୁ ନେଇକି ପଳେଇଲେ, ଯେଉଁ ଠକ ଯିଏ ସଂଗ୍ରହକାରୀ ଠକ।